ପଡ଼ିବ। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଉ କେମିତି କ'ଣ ଅଛନ୍ତି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ, ଭଲ ଅଛନ୍ତି ନା ନାହିଁ। ବର୍ତ୍ତମାନ ମୁଁ ଫାଇନାଲି ପଳେଇ ଆସିଛି ନା ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଲାଷ୍ଟ ଦିନ ମୁଁ ଆସିଛି, କାହିଁକିନା ମୁଁ ବହୁତ ଦିନ ହେଲା ଆସିନଥିଲା। ଚାଲନ୍ତୁ ଦେଖିବା ଗଜଲକ୍ଷ୍ମୀ ପୂଜା ଆଉ ଭିତରକୁ ଯିବା। ଭିତରେ ପୁରା ବହୁତ ସୁନ୍ଦର ଭାବରେ ସଜା ହେଇଛି। ପୁରା ଦେଖ, ବହୁତ ସୁନ୍ଦର ସୁନ୍ଦର ବି ସବୁ ବିକ୍ରି ହେଉଛି। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଗେଟ୍ ପାଖକୁ। ଭାଇ, ଗେଟ୍ ତ ଆଜି ଜବରଦସ୍ତ ଗେଟ୍ ହେଇଛି ପୁରା। ଦେଖନ୍ତୁ, ପୁରା ମନ ଭରିକି ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟ କରିବା। ଆଉ ଇଏ ହେଉଛି ଗଜଲକ୍ଷ୍ମୀ ପୂଜା ଯେଉଁ ହେଉଛି, ଏଇ ଜାଗାଟା ହେଉଛି ଭୁବନେଶ୍ୱର 7 ନମ୍ବର କହୁଛନ୍ତି। ଆଉ 7 ନମ୍ବର ଯେଉଁ ଆମର DAV school ପାଖରେ ଅଛି, 8 ନମ୍ବର DAV school ତା ପାଖରେ। 7 ନମ୍ବର କି 8 ନମ୍ବର ମୁଁ ଜାଣିନି, କିନ୍ତୁ ମୋର ସାଙ୍ଗ ଜଣେ କହିଲା ଯେ 7 ନମ୍ବର। ତ ଠିକ୍ ଅଛି, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଛି। ଆଉ ନିଶ୍ଚିତ କମେଣ୍ଟ କରି କେମିତି କ'ଣ ଲାଗୁଛି ଭିଡ଼ିଓ।